ବିଜୁ ଜନତା ଦଳ ପ୍ରତି, ମୋ ପ୍ରତି, ଅଂଶୁମାନ ବାବୁଙ୍କ ପ୍ରତି ଲୋକଙ୍କର ଭଲ ପାଇବା ରହିଛି, ତାହା ହିଁ ଆଜି ପ୍ରତିଫଳିତ ହେଇଛି। ଆଉ ଏ ଜମ୍ବୁ ମାଟିରେ ଅନେକ କିଛି କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ନବୀନ ବାବୁଙ୍କ ଆଶୀର୍ବାଦକୁ ନେଇକରି। ତେଣୁ ଜମ୍ବୁର ଲୋକ ଅତନୁ ସବ୍ୟସାଚୀକୁ ଭଲ ପାଆନ୍ତି ପୁଅ ହିସାବରେ, ଭାଇ ହିସାବରେ। ଆଜି ତା ପ୍ରତିଫଳିତ ହେଇଛି। ସେମାନେ ନିଷ୍ପତ୍ତି ନେଇଛନ୍ତି, ନଳିନୀ ବାବୁଙ୍କୁ ଭଲ ପାଉଥିଲେ, ଆଜି ତାଙ୍କ ସୁପୁତ୍ର ଅଂଶୁମାନ ମହାନ୍ତିଙ୍କୁ ଜିତେଇବେ ଭଲ ଭୋଟ ବ୍ୟବଧାନରେ ଏବଂ ମୋ ପ୍ରତି ମଧ୍ୟ ଆଶୀର୍ବାଦ ଦେବେ।
ଦୀର୍ଘ 32 ବର୍ଷର ସମ୍ପର୍କ ରହିଛି ଏ ପବିତ୍ର ମାଟି ସହିତ। ଦୀର୍ଘ 32 ବର୍ଷ ମୋ ସ୍ୱର୍ଗତ ପିତା ଏ ଅଞ୍ଚଳର ଜଣେ ପରିବାରର ସଦସ୍ୟ ଥିଲେ। ଆଜି ମୋତେ ମୋର ସୌଭାଗ୍ୟ, କିଛି ବର୍ଷର ଅନ୍ତର ପରେ, ତାଙ୍କ ଦେହାନ୍ତର କିଛି ବର୍ଷର ଅନ୍ତର ପରେ ପୁଣି ସେ ପୁରୁଣା ପରିବାରକୁ ଫେରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ବଡ଼ ଭାଇ ଅତନୁ ଭାଇଙ୍କ ନେତୃତ୍ୱରେ। ଆଜି ଆମେ ଆସି ଏଠି ପହଞ୍ଚିଛୁ। ଆପଣ ଦେଖୁଥିବେ ବିପୁଳ ଜନସମର୍ଥନ। ଇଏ ହେଉଛି କେବଳ ଭଲ ପାଇବା, ଇଏ ହେଉଛି ମାଟିର ମମତା, ଇଏ ହେଉଛି ମାଟିର ସ୍ନେହ। ମାଗଣା ବିଦ୍ୟୁତ ସମସ୍ତେ।